ନା ଅଛି ଜଳ, ନା ଅଛି କଳ। ପିପିଲିରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ପାଖାପାଖି 5ରୁ ଅଧିକ ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ଦେଖାଦେଇଥିଲା ବେଳେ ବିଭାଗୀୟ ଅଧିକାରୀଙ୍କ ନିରବଦ୍ରଷ୍ଟା ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଏହି ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ପୁରୀ ଜିଲ୍ଲା ପରିଷଦ ସଭାରେ ଉଠାଇଥିଲା ବେଳେ ଜିଲ୍ଲାପାଳ ତାଙ୍କୁ ଟୋଲ୍ ଫ୍ରି ନମ୍ବର 1916କୁ ଫୋନ୍ କରିବାକୁ କହିଥିଲେ।
ଆପଣ ଗଭର୍ଣ୍ଣମେଣ୍ଟର ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ଫୋନ୍ କଲେ ବି ସେମାନେ କହୁଛନ୍ତି ଯେ କାମ ବିଡ଼ିଓଙ୍କୁ ଦେଖା କରନ୍ତୁ, ବ୍ଲକ ଅଫିସରଙ୍କୁ ଦେଖା କରନ୍ତୁ, ଆମେ ଏ କାମ କରିପାରିବୁନୁ। ଏକଥା ଆମକୁ ପ୍ରତିଶ୍ରୁତି ମିଳୁଛି। ଏଠି କମ୍ପ୍ଲେନ୍ ଅଫିସରଙ୍କୁ କଲେ କଣ୍ଟ୍ରାକ୍ଟରକୁ କୁହା ହେଇଯିବ। ଏପର୍ଯ୍ୟନ୍ତ ପାଣିରେ ଏତେ ବିଫଳ ଏଠି ସରକାର ବ୍ଲକ ଅଥରିଟି ମାନଙ୍କୁ କହିଲେ ସେମାନେ କହୁଛନ୍ତି ଆମେ ଜାଣିନୁ। ଟୋଲ୍ ଫ୍ରିରେ ପଚାରିଲେ ଆମେ ଆମ ପାଖେ ଏ କାମ କରିପାରିବୁନୁ, ତାହେଲେ କିଏ କରିବ?
କିନ୍ତୁ ଏହି ନମ୍ବରରେ ଫୋନ୍ କଲ୍ରେ ଏଭଳି ସମସ୍ୟାର ଅଭିଯୋଗ ଶୁଣାଯିବ ନାହିଁ ବୋଲି ସିଧା ମନା କରିଦେଇଥିଲେ, ଯାହାକୁ ନେଇ ଜିଲ୍ଲାପାଳ ତାଙ୍କୁ ଭଣ୍ଡାଉଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ଟାଙ୍କି ଯଦି ହେଲେ ନ କରିପାରୁଛ କିଛି ଅସୁବିଧା ନାହିଁ, ଆମର ଯେଉଁ ପ୍ରଥମରୁ ଯେଉଁ ବୋରିଂ ଥିଲା ସେଇ ବୋରିଂରୁ ତମେ ପାଣି ଦିଅ, ସେଇ ପାଣି ଲୋକ ବର୍ତ୍ତମାନ ପାଆନ୍ତୁ, ଟାଙ୍କି ଆମର ଥାଉ। ନା ହଁ ଆମେ କରିଦେବା। ଜିଲ୍ଲାପାଳ କ'ଣ ସିଏ ଖାଲି ସବୁ କହୁଛନ୍ତି। ଆମେ କଲେକ୍ଟରଙ୍କ ପାଖକୁ ସେ ବାବଦରେ 5 ଥର ଚିଠି ଦେଇଛୁ ଏବଂ ଆମ ପାଖରେ ସେ ଚିଠି ଅଛି, ତାଙ୍କ ମେଲ୍ ଆଇଡ଼ିରେ ମଧ୍ୟ ଆମ ଆଇଡ଼ିରୁ ଆମେ ପଠେଇଛୁ, ସେ ଚିଠି ବି ଲେଟର ବି ଅଛି, କେଉଁ କେଉଁ ଲେଟରରେ ଆମେ ପଠେଇଛୁ ଏବଂ ଗ୍ରିଭାନ୍ସରେ ମଧ୍ୟ ତାଙ୍କୁ ମଧ୍ୟ ଏଠି ଜଣେଇଛୁ। ସବୁ କଲା ପରେ କୌଣସି ଜିଲ୍ଲାପାଳ ପଦକ୍ଷେପ ନେଉନାହାନ୍ତି, କୌଣସି କଣ୍ଟ୍ରାକ୍ଟର ପଦକ୍ଷେପ ନେଉନାହାନ୍ତି, କୌଣସି ଡିପାର୍ଟମେଣ୍ଟ ପଦକ୍ଷେପ ନେଉନି, କୌଣସି ବିଡ଼ିଓ ବି ପଦକ୍ଷେପ ନେଉନାହାନ୍ତି। ଏ ବାବଦରେ କେହି ବି ଦାୟିତ୍ୱ ନେଉନାହାନ୍ତି। ଆଙ୍କର କେମିତି ପାଣି ଏଠି ହବ, ଲୋକ କେମିତି ପାଣି ସୁବିଧା ପାଇବେ।
ବିଡ଼ିଓଙ୍କୁ ଦେଖା କରନ୍ତୁ, ଜିଲ୍ଲାପାଳଙ୍କୁ ଦେଖା କରନ୍ତୁ ଏବଂ କନିଷ୍ଠ ଯନ୍ତ୍ରୀକୁ ଦେଖା କରନ୍ତୁ, ବିଭାଗୀୟ କନିଷ୍ଠ ଯନ୍ତ୍ରୀକୁ ଦେଖା କରନ୍ତୁ। ଇଏ ସମସ୍ୟାର ସମାଧାନ 1916କୁ କଲ୍ କଲେ ହେବ ନାହିଁ। ମୁଁ କହିଲି କ'ଣ ପାଇଁ ହେବ ନାହିଁ? ନା ଆମ ପାଖରେ ସେ ସୁବିଧା ଉପଲବ୍ଧ ନାହିଁ। ତାପରେ ମୁଁ ବାଧ୍ୟ ହୋଇ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଟିଭି ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଡିଣ୍ଡିମ ପିଟୁଛନ୍ତି ଜନପ୍ରତିନିଧିଙ୍କୁ ସମ୍ମାନ ଦିଅ। କିଭଳି ଜନପ୍ରତିନିଧିଙ୍କୁ ସମ୍ମାନ ଦେଲେ ଜିଲ୍ଲାପାଳ, ଦୁଃଖ ଏବଂ ପରିତାପର ବିଷୟ। ପାଣି ପାଇଁ ପ୍ରତାରଣା କରୁଛନ୍ତି କିଭଳି ପୁରୀ ଜିଲ୍ଲାପାଳ, ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଜାଣିବା ଦରକାର।
ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବସୁଧା ପାନୀୟ ଜଳ ଯୋଜନାରେ ନିର୍ମାଣ କରିଛନ୍ତି 2 ଲକ୍ଷ ଲିଟର ବିଶିଷ୍ଟ ବୃହତ୍ ପାଣି ଟାଙ୍କି। କିନ୍ତୁ ସାଧାରଣ ଲୋକେ ପାନୀୟ ଜଳ ପାଇବା ତ ଦୂରର କଥା, କେତେକ ପଞ୍ଚାୟତରେ ଟାଙ୍କିକୁ ପାଣି ଆସୁନାହିଁ। ଆଉ କେତେକ ଗ୍ରାମରେ ଟାଙ୍କି ସହିତ ପାଣି ଲାଇନର ସମସ୍ତ ସୁବିଧା ରହିଥିଲା ବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ପାନୀୟ ଜଳ।
ଜିଲ୍ଲା ପରିଷଦଙ୍କୁ ଯଦି କୁହାଯାଉଛି 1916ରେ ଅଭିଯୋଗ କରନ୍ତୁ, ତାହେଲେ କିଭଳି ସମସ୍ୟାର ସମାଧାନ ହେବ ମୁଁ ଜାଣିପାରୁନି। ଏବଂ ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ପାଣି ପାଇଁ ଯେଉଁ ଡହଳ ବିକଳ ହେଉଛନ୍ତି ସେ ପାଣିର ସମସ୍ୟା ସମାଧାନ କରନ୍ତୁ ଏବଂ ଏଭଳି ପ୍ରତାରଣାରେ ପ୍ରତାରିତ କରିବା ବନ୍ଦ କରନ୍ତୁ।
ନାରାୟଣ ମୁଦୁଲି, କୁମାରସୁର ଆମ ଗ୍ରାମ, ଯଶୋ ପଞ୍ଚାୟତ। ଏଠି ପାଣି ଆପଣ ଦେଖୁଛନ୍ତି ତ, 1:15 ଟାଇମ୍ ହେଲା ଆଜିକା ଡେଟ୍ରେ 1:15 ହେଲା। ବର୍ତ୍ତମାନ ଚାବି ବି ଦେଖୁଛନ୍ତି ପଡ଼ିଛନ୍ତି, କୌଣସି କର୍ମଚାରୀ ଏଠି ନାହାନ୍ତି। 6 ମାସ ହେଲାଣି ପାଣି ଏଠିକି ଆସୁନି। ଲୋକ ଗରମ ଟାଇମ୍ଟା ଏଇଟା ଆଜ୍ଞା, ବହୁତ ସମସ୍ୟାରେ ଭୋଗୁଛନ୍ତି ପାଣି ପାଇଁକା। କୌଣସି ଏଠି କିଛି ଦେଖା ନାହିଁ। ତାପରେ ଯେବେ ବି 6 ମାସ ହେଲା ପାଣି ତ ଆସୁନି। 6 ମାସ ପୂର୍ବରୁ ଗୋଟେ ମୁଁ ତମକୁ ଉଦାହରଣ ଦେଲି, ଗୋଟେ ଏଇଠି ଗୋଟେ ସାଇଟ୍ ଅଛି, ସେଠି ତାଙ୍କର ଡ୍ରେନେଜ୍ ସମସ୍ୟା ସବୁ ଟାଙ୍କି ଯେଉଁ ଏଠୁ ପାଣି ଗଲା ପରେ ଗୋଟେ ସେ ଟାଙ୍କିଟା କୌଣସି କାରଣରୁ ଡ୍ରେନେଜ୍ ସମସ୍ୟା ସବୁ ସାଇବାଲା ମନା କଲେ, ସେଠି ସେ ଟାଙ୍କିଟା ରହିପାରିବନି, ତାକୁ ଡ୍ରେନେଜ୍ ସମସ୍ୟା ଅଛି, ସେଠି ପାଣିଟା ନିଷ୍କାସନ ବି ଜାଗା ନାହିଁ। ସେଠି ପାଣିଟା ଟାଙ୍କିଟା ଉଠିଆ ଦିଆଗଲା, କିନ୍ତୁ ପଇସା ଖାଇକି ସେମାନେ ସବୁ ଯେଉଁ ବିଲ ବାଡ଼ିରେ ଯେଉଁ ଫସଲ ଲଗାନ୍ତି ସେଥିରୁ ପାଣି ଦେଲେ। ଏଇଟା ପାଣି ପିଇବା ପାଣି ନା ଏଇଟା ଆମର ଯେଉଁ ସରକାରଙ୍କର ଯେଉଁ ନଳକୂପ ବସିଆ ହେଇକି ଯେଉଁ ଆମର ବୋରିଂରେ ପାଣି ଫସଲକୁ ମଡ଼ିଯାଉଛି ସେ ପାଣି, ଆମେ ଏଇଟା କିଛି ବୁଝିପାରୁନୁ।
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ଟାଙ୍କି ଥାଇକିରି ମଧ୍ୟ ଆମେ ପାଣିର ସୁବିଧା ପାଇପାରୁନୁ, କାହିଁକିନା ଆମେ ନଈ ପାଣି ଆଣିକିରି ପିଉଛୁ, ବହୁତ ଗୋଳିଆ, ଆଉ ଆମ ପିଲାମାନେ ରୋଗଗ୍ରସ୍ତରେ ପଡ଼ୁଛନ୍ତି। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ପାଣି ଟାଙ୍କି ଟ୍ୟାପ୍ ଥାଇକିରି ମଧ୍ୟ ଆମେ ପାଣି ପିଇ ପାରୁନୁ।
ଥିଲା ଗୋଟେ କଳ ଗୋଟେ ବସିଥିଲା, ତେଣୁକରି ଆମ ଗାଡ଼ିଆ ଯେତେବେଳେ ଖୋଳା ହେଲା ସେ ଭୁଷୁଡ଼ି ବାସୁଡ଼ି ଗଲା, ତେଣୁକରି ସେ ପାଣି ଆମେ ଆଉ ପାରିଲୁନୁ, ରହିଲୁ। ତେଣୁକରି ପାଣିର ସୁବିଧା ସରକାରଙ୍କୁ ଆମର ଏତିକି ଅନୁରୋଧ, ଆମ ପାଇଁ ପାଣି ବ୍ୟବସ୍ଥା ଟିକେ କରାଯାଉ।
ଇଏ ତ ଗୁଡ଼େ ଦିନ ହେଲା ହେଲାଣି, ବିଜେପି 4-6 ମାସ ହେବ। ଏବେ ତ ସରପଞ୍ଚ ଜଣେଇଲେ, ସରପଞ୍ଚ କହିଲେ ମୁଁ ଯାଇକି ଜଣେଇଛି, ସବୁ କରିଛି, ସବୁ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ଠାକ୍ ହେଇଯିବ।
ତାପରେ ଆଜି ବି ସରପଞ୍ଚକୁ ପଚାରିଲି, ମୁଁ କହିଲି କ'ଣ ପାଣି ଫାଣି ଆସୁନି? ନା ଭାଇନା, ସବୁ ତାର ସବୁ ଦିଆହେଇଯାଇଛି ଲିଷ୍ଟ, ସେ ସବୁ ଆସ୍ତେ ଆସ୍ତେ ହବ। ବୋଇଲେ କ'ଣ ହବ ତମେ କହୁଛ, ପାଣି ଫାଣି ଆସୁନି, ଲୋକ ହଇରାଣ ହେଉଛନ୍ତି ଗାଁ ଭିତରେ, ଏଗୁଡ଼ା କ'ଣ ଠିକ୍ ହେଉଛି? ଏହା ଘଟଣା। ନା ସବୁ ସମୟ ଠିକ୍ ଟାଇମ୍ରେ ସବୁ ଯିବ। ମୁଁ କହିଲି ଠିକ୍ ଟାଇମ୍ରେ ନୁହଁ, ଯେତେବେଳେ ପାଣି ଏଠି ଗୋଟେ ଆସୁନି ଆମେ ଆପଣଙ୍କୁ ଜଣାଉଛୁ, ଆପଣ କହୁଛନ୍ତି ଜେଇକି ଜଣେଇ ଦେଇଛୁ, ସମସ୍ତଙ୍କୁ ଜଣେଇ ଦେଇ ଇନକ୍ୱାରି ଚାଲିଛି, ସବୁ ଚାଲିଛି। ସେଇ ପାଠ ଆପଣ ପୂର୍ବ ପାଠ ଚଲାଉଛନ୍ତି। ଇନକ୍ୱାରି ଏମିତି ଚାଲିଥିବ, ସାରା ଜୀବନ ବି ଇନକ୍ୱାରି ଚାଲିଥିବ, କିନ୍ତୁ ପାଣି ଆସିପାରିବନି।
ଯାହା ହଉ, କିନ୍ତୁ ଏଇଥରକ ଯଦି ମାସକ ଭିତରେ ସେ ପାଣି ସମସ୍ୟା ନ ତୁଟାନ୍ତି, ମୁଁ ଯାଇ କଲେକ୍ଟର ପାଖରେ ଧାରଣା ଦେବି। ସିଏ ତାଙ୍କର ବାସପଟ ମାରିବାଟା ମାରିବେ, ସିଏ ବାସପଟ ମାରିଲେ ବି କିଛି କରିପାରିବେ ନାହିଁ। ମୁଁ କହୁଛି ଆଉ 2 ବର୍ଷ, ବର୍ଷା 8 ମାସ ଯାହା ବି ଅଛି, ସିଏ ଏ 10 ମାସ ଭିତରେ କରିପାରିଲେନି କି ଏବେ ବି କରିପାରିବେନି।
ଆଉ କେଉଁଠି ପାଣି ଟାଙ୍କି ନିର୍ମାଣ ଅଧା ପନ୍ତରିଆ ହୋଇପଡ଼ିଥିବାରୁ ପାଣି ପାଇଁ ନଦୀ ଜଳ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଏଭଳି ସମସ୍ୟା ଖରାଦିନ ମଧ୍ୟରେ ପାନୀୟ ଜଳ ପାଇବାରୁ ବଞ୍ଚିତ ରହୁଛନ୍ତି ଶହ ଶହ ଗ୍ରାମବାସିନ୍ଦା, ଯାହାକୁ ନେଇ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାରେ ପଡୁଥିବା କହିଛନ୍ତି।